ଫିଲ୍ମ ରିଲିଜ୍ ହେଉଛି କେମିତି କହିବି ମୁଁ, ଯେଉଁଥିରେ କି ମୁଁ ଅଛି, ସାପ୍ଲିନ୍ ଅଛନ୍ତି ଆଣ୍ଡ ଆମର ପୁରା ଟିମ୍ର ପରିଶ୍ରମ ଅଛି। ସୋ ପ୍ଲିଜ୍ ଦେଖିବେ 14 ଏପ୍ରିଲ ସନ୍ଧ୍ୟା 6ଟା 30 ମିନିଟ୍ରେ କେବଳ ଜି ସାର୍ଥକରେ କେମିତି କହିବି ମୁଁ।
କେମିତି କହିବି ମୁଁ ନାଁଟା ତ ବହୁତ ବଢ଼ିଆ ଅଛି, ଷ୍ଟୋରି କେମିତି କ'ଣ ଅଛି?
ଷ୍ଟୋରି ବି ବହୁତ ଭଲ ଅଛି। ମାନେ ଆମେ ଯେମିତି କହିପାରିବା କି ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି କି ଏମିତି ଗୋଟେ ଫିଲ୍ମ ଦରକାର ଯେଉଁଟାକି ଆମେ ଫ୍ୟାମିଲି ସହିତ ବସିକି ଦେଖିପାରିବୁ, କି କିଛି ତା ଦେହରେ କାହାଣୀ ଥିବ, ଏମିତି ନୁହଁ କି କିଛି ବି ବନେଇଦେବା ଆମେ। ସୋ ଏଇ କାହାଣୀଟା ଗୋଟେ ଲଭ୍ ଷ୍ଟୋରି, ଗୋଟେ ପିଓର ଲଭ୍ ଷ୍ଟୋରି, ଯେଉଁଥିରେ କି ଆପଣ ଆରାମସେ ପୁରା ଫ୍ୟାମିଲି ବସିକି ଏନ୍ଜୟ କରିପାରିବେ, ଏତିକି ଗ୍ୟାରେଣ୍ଟି ଆମେ ଦେବୁ। କିନ୍ତୁ ଏଇଆ କହିବି କି ଲଭ୍ ଷ୍ଟୋରି ଭିତରେ ବହୁତ ସାରା ମାନେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯାହାକୁ ଆପଣମାନେ ଏନ୍ଜୟ କରିବେ। ଆଣ୍ଡ କେମିତି କହିବି ମୁଁ, ମାନେ କିଏ କାହାକୁ କ'ଣ କହିପାରୁନି, ପୁଣି କିଏ କାହାକୁ କ'ଣ କହୁଛି, ଟିକେ କନଫ୍ୟୁଜିଂ ବାଲା ଜିନିଷ ବି ଆପଣମାନେ ଟାଇଟେଲରୁ ଜାଣିପାରୁଥିବେ। ସୋ ଫିଲ୍ମ ଦେଖିଲେ ପୁରା କ'ଣ ଅଛି ଜିନିଷ ଆପଣ ଜାଣିପାରିବେ।
ଆଜିକା ଜେନେରେସନରେ ଯେହେତୁ ଫିଲ୍ମ ଚାଲିଛି, ଟିକେ ଲଭ୍ ରୋମାନ୍ସ, ଟିକେ ଭଲ ପାଇବା ସେସବୁ ଟିକେ ରହୁଛି। ତ ସେ ଟାଇପ୍ର କିଛି ଡ୍ରାମା ରହିଛି?
ଅବଭିୟସଲି, ଯେମିତି କହିଲେ ଏଇଟା ଗୋଟେ ପିଓର ଲଭ୍ ଷ୍ଟୋରି ହିଁ ଅଛି। ତ ଲଭ୍ ଷ୍ଟୋରି ଭିତରେ ମାନେ ଯେମିତି ଗୋଟେ ପୁଅ ଯେତେବେଳେ ରିଲେସନସିପ୍କୁ ଆସନ୍ତି, ତାଙ୍କ ଫ୍ୟାମିଲି ବି ଇନଭଲ୍ଭ ହୁଅନ୍ତି ଆଟ୍ ଅ ପଏଣ୍ଟ। ତ ସେ ପଏଣ୍ଟରେ ଯଦି ଫ୍ୟାମିଲି ସପୋର୍ଟ କରେ ତାହେଲେ କ'ଣ ପ୍ରଭାବ ପଡ଼େ, କି ଯେତେବେଳେ ଫ୍ୟାମିଲି ସପୋର୍ଟ ନ କରେ, ବାପା ମା' ମାନେ ଏମିତି ବି କିଛି କିଛି ଥାଆନ୍ତି ଯେଉଁମାନେ କି ମାନେ କାମ କରନ୍ତି, ତ ତାଙ୍କ ପିଲାମାନଙ୍କୁ ବହୁତ ସମୟ ଦେଇପାରନ୍ତିନି, ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିପାରନ୍ତିନି। ତ ସେଇ ପିଲା ଉପରେ କ'ଣ ପ୍ରଭାବ ପଡ଼େ ଯେତେବେଳେ ଗୋଟେ ବାପା ତାକୁ ଟାଇମ୍ ଦେଇପାରେନି, ଗୋଟେ ମା ତାକୁ ଟାଇମ୍ ଦେଇପାରେନି, ସେସବୁ ଜିନିଷ ବି ଆପଣମାନେ ପାଇବେ। ତ ଲଭ୍ ଷ୍ଟୋରି ସହିତ ଗୋଟେ ଫ୍ୟାମିଲି ଡ୍ରାମା ବି ଏଇଠି ଆପଣ ଦେଖିବାକୁ ପାଇବେ। ତ ଫୁଲ୍ ପ୍ୟାକେଜ୍ ଅଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ।
କେତେ ଭଲ ପାଇବା ମିଳିବ ବୋଲି ଆଶା କରୁଛନ୍ତି?
ଆଶା ତ ମୁଁ କରିବି ବହୁତ ସାରା ଭଲ ପାଇବା ମିଳୁ, ଯେତିକି ଆମେ ଆଶା କରୁଛୁ ତାଠୁ ଅଧିକା ଭଲ ପାଇବା ମିଳୁ। କିନ୍ତୁ ବାକି ସବୁକିଛି ରହିଲା ଅଡ଼ିଏନ୍ସଙ୍କ ଉପରେ। But yes, finger crossed, I hope କି ସମସ୍ତଙ୍କୁ ନିହାତି ଭାବେ ଭଲ ଲାଗିବ।
ଶେଷରେ ଦର୍ଶକ କ'ଣ କରିବେ?
ଦର୍ଶକଙ୍କୁ ଏତିକି ହିଁ କହିବି କି ଆଜି ଯାଏଁ ଆପଣମାନେ ଯେତିକି ଭଲ ପାଇବା ମୋତେ ଦେଇ ଆସିଛନ୍ତି, ସାପ୍ଲିନ୍କୁ ଦେଇ ଆସିଛନ୍ତି ଆଣ୍ଡ ଆମ ଯୋଡ଼ିକୁ ଦେଇ ଆସିଛନ୍ତି, ଆଶା କରୁଛି ପ୍ଲିଜ୍ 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 ଆମ ଫିଲ୍ମ କେମିତି କହିବି ମୁଁକୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଟିମ୍ର ବହୁତ ପରିଶ୍ରମ ଅଛି, ପିନୁ ଭାଇ ଆମମାନଙ୍କ ଉପରେ ବହୁତ ପରିଶ୍ରମ କରିଛନ୍ତି, ଫିଲ୍ମ ଉପରେ ବି କରିଛନ୍ତି। ତ ୟେସ୍, ପ୍ଲିଜ୍ ଦେଖିବେ କେମିତି କହିବି ମୁଁ।
କେମିତି କହିବି ମୁଁ କିଏ କାହାକୁ କହିଛି?
ସେଟା ଫିଲ୍ମ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ବି କେମିତି କହିବି ଏଇଟା କିଏ କାହାକୁ କହିଛି, ମୁଁ ବି କହିପାରିବିନି। ସୋ ପ୍ଲିଜ୍ ଦେଖିଲେ ଜାଣିବେ, ସବୁ କିଛି କେମିତି କହିଦେବି ମୁଁ।
ସୁମନ ସାମଲିଙ୍କୁ ବହୁତ ସାରା ଭଲ ପାଇବା ଦେବାକୁ ଜମା ବି ଭୁଲିବେନି। ଯେମିତି ଆଗରୁ ଦେଖିଛନ୍ତି, ହୋଲ୍ କାଷ୍ଟ କ୍ରିଉ ପୁରାପୁରି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଅଛନ୍ତି ୱାର୍ଲଡ ଟେଲିଭିଜନ ପ୍ରିମିୟର ଲିଗ୍ ଏଥର ଓଡ଼ିଆ ନୂଆ ବର୍ଷରେ ପଣା ସଂକ୍ରାନ୍ତିରେ। ତ ପଣା ସହିତ ନିଶ୍ଚୟ ସୁନ୍ଦର ଓଡ଼ିଆ ସିନେମାକୁ ବହୁତ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।